ପ୍ରବଳ ଶୀତ, ଚାରିଆଡ଼େ କୁହୁଡ଼ି ସାଙ୍ଗକୁ କୋହଲା ପବନ, ଜାରି ରହିଛି ଥଣ୍ଡାର ଥାର୍ଡ ଡିଗ୍ରୀ। ଲଗାତାର ଖସୁଛି ପାରଦ। ଦିଲ୍ଲୀ ଏନ୍ସିଆର୍ ସମେତ ପୁରା ଉତ୍ତର ପଶ୍ଚିମ ଭାରତରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଲଗାତାର ପାରଦ ଖସୁଥିବା ରେକର୍ଡ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି। ଆଗକୁ ଆହୁରି ଘନ କୁହୁଡ଼ି, ଥଣ୍ଡା ପବନ, ଶୀତର ଲହରୀ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଦିଲ୍ଲୀ ସମେତ ପୁରା ଉତ୍ତର ଭାରତରେ ଶନିବାର ମଧ୍ୟ ଶୀତର ପ୍ରକୋପ ଜାରି ରହିଥିଲା। ରାଜଧାନୀର ଅନେକ ସହରରେ ତାପମାତ୍ରା ସର୍ବନିମ୍ନ 1.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଆଇଏମ୍ଡିର ସୂଚନା ମୁତାବକ ଭାରତୀୟ ମୈଦାନୀ ଅଞ୍ଚଳରେ ଘନ କୁହୁଡ଼ି ଜାରି ରହିବ, କିନ୍ତୁ ପଶ୍ଚିମ ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣାରେ ଏହା କମ୍ ହେବ। ଉତ୍ତର ପଶ୍ଚିମ ଭାରତର ଅନେକ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 1ରୁ 3 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହିଛି। ଏପଟେ ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର କିଛି ଅଞ୍ଚଳରେ ତାପମାତ୍ରା 3ରୁ 7 ଡିଗ୍ରୀ ଯାଏ ପାର ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛନ୍ତି। ଏପଟେ ପ୍ରବଳ ଶୀତ ଯୋଗୁଁ ଅନେକ ରାଜ୍ୟରେ ସ୍କୁଲଗୁଡ଼ିକର ଛୁଟି ସମୟକୁ ବଢ଼ାଇ ଦିଆଯାଇଛି। ୟୁପି, ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡରେ ଶୀତକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରାଯାଇଛି।
सर्दी हो चाहे गर्मी हो, हमें साइकिलिंग करनी है, पसीना निकालना है अपना और लोगों को जागरूक करना है कि सुबह जो उठने का मज़ा है और साइकिलिंग करने का मज़ा है, पसीना जो निकलता है, शरीर खुलता है। आजकल की जो युवा पीढ़ी है वो इंटरनेट के चक्कर में रात को 2 बजे 3 बजे सो रहे हैं, उनको सवेरे जागना ही नहीं होता, 10 बजे 12 बजे सो के उठते हैं। तो जो आज की हमारी युवा पीढ़ी ख़राब हो रही है उसको जागरूक करने के लिए हम ये साइकिलिंग कर रहे हैं। ठंड से कोई फर्क नहीं पड़ता, यदि मन में हो तो कुछ नहीं ठंड पर।
साइकिलिंग जो है वो ठंड में करने का मज़ा है साइकिलिंग का, तो हेल्थ भी अच्छी रहती है और अपना मित्रों का साथ रहता है, सबसे बढ़िया बात।